ଚହଳ ସୃଷ୍ଟି କରିଛି ଲକ୍ଷ୍ମୀ ବସ୍। ଏ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଲାଗି ଯେଉଁ ଲକ୍ଷ୍ୟ ରଖି ଏ ପରିବହନର ସେବା ଡୋର ଷ୍ଟେପରେ ଦିଆଯାଇଛି, ଯାହା ମାଧ୍ୟମରେ ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବ୍ଲକକୁ ଯାହାର କାମ ଥିବ ଆସିପାରିବେ। ମାତ୍ର 5 ଟଙ୍କାରେ ଯିବା ଆସିବା କରିବା ସାଙ୍ଗେ ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେବ, ଆଉ ଓଡ଼ିଶା ଗୋଟେ ନୂତନ ଓଡ଼ିଶା, ନବୀନ ଓଡ଼ିଶାରେ, ସମୃଦ୍ଧ ଓଡ଼ିଶାରେ ଗଠନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଆଜି ଓଡ଼ିଶାର 6 ଗୋଟି ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଆଜି ଲକ୍ଷ୍ମୀ ବସ୍ର ଚାଲିଥିଲା, ଯେମିତି ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଆଉ ନୟାଗଡ଼, ଖୋର୍ଦ୍ଧା, ଆଉ ଯେଉଁ ଜାଗାକୁ ମୁଁ ଆସିଛି ଯାଜପୁର ମା ବିରଜାଙ୍କ କ୍ଷେତ୍ର, ଭଦ୍ରକର ବାବା ଆଖଣ୍ଡଳମଣିଙ୍କର କ୍ଷେତ୍ର। ବିଶେଷ କରି 6 ଗୋଟି ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି, ମୁଁ ଆଶା ରଖୁଛି ପରିବହନର ସେବା ଡୋର ଷ୍ଟେପରେ ପହଞ୍ଚିବ, ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ନୂତନ ଓଡ଼ିଶା ଗଠନର ସାରଥୀ ହେବେ।
ଯାଜପୁର ଜିଲ୍ଲାରେ କେତେଟା ବସ୍
ଆମର ପ୍ରତ୍ୟେକ ଜିଲ୍ଲାକୁ ଷ୍ଟ୍ରେନ୍ଥ ୱାଇଜ ଦିଆଯାଇଛି। ମୁଁ ଡିଟେଲ ଡାଟା ଆମର ଆରଟିଓଙ୍କ ଠାରୁ ଆଣିକି ଦେଇଦେବି ଆପଣମାନଙ୍କୁ। ଆମେ ଯେଉଁ ଜିଲ୍ଲାର ଯେତିକି ଷ୍ଟ୍ରେନ୍ଥ ଦେଖି ପ୍ରାୟ 2ଟା 3ଟା ପଞ୍ଚାୟତକୁ ଗୋଟେ ଲେଖା ବସ୍ ଦିଆଯାଉଛି, ପ୍ରାୟ 55 60ଟା ବସ୍ ଦିଆଯାଉଛି। ଆମେ ସବୁ ପଞ୍ଚାୟତର ଡୋର ଷ୍ଟେପରେ କେମିତି ପରିବହନର ସେବା ପହଞ୍ଚିବ ତାକୁ ଲକ୍ଷ୍ୟ ରଖି କାର୍ଯ୍ୟ
ବସ୍ ଚାଲିବ ନଗଡ଼ାକୁ?
ଶୁଣନ୍ତୁ, ପ୍ରତ୍ୟେକ ଜାଗାକୁ ବସ୍ ଚାଲିବ। ଆପଣଙ୍କର ଉତ୍ତର, ଆପଣଙ୍କର କୋଶ୍ଚିନ୍ ଯାହା କରୁଛନ୍ତି ସେ ଜାଗାରେ।
ଶ୍ରୀମତୀ ସବିତା ରାଉତ। ଆମେ ସାଧାରଣତଃ ଯେତେବେଳେ ଘରେ ଝିଅଟିଏ ଜନ୍ମ ହୁଏ, ଆମେ ସମସ୍ତେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ସେଥିପାଇଁ ଯେମିତି ଲକ୍ଷ୍ମୀ ବସ ଆଜି ଯୋଉ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ନିଶ୍ଚିତ ଭାବରେ ମା ମାନଙ୍କ ଭିତରେ ବହୁତ ଗୋଟେ ଉତ୍କଣ୍ଠା ବଢିଯାଇଛି, କାହିଁକି ନା ସମସ୍ତେ ଆଜି ବହୁତ ସୁବିଧା ପାଇବେ। ଯୋଉ ବ୍ଲକରୁ ବ୍ଲକକୁ ଆସୁଥିଲେ କିମ୍ବା ସଦର ମହକୁମାକୁ ଆସୁଥିଲେ, ଏବଂ ପୁଣି କିଛି ଦିନ ଭିତରେ 5 ଟଙ୍କାରେ ପୁରୀ ମଧ୍ୟ ଯାଇପାରିବେ। ସେଥିପାଇଁ ଇଏ ଗୋଟେ ସୁନ୍ଦର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏଥିସହିତ ମୁଁ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ଆମର ଭି କେ ପାଣ୍ଡିଆନ ସାର୍, ଯିଏକି ଆମର 5Tର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ କୃତଜ୍ଞତା ଦେବି। ଆମ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ଏବଂ ବିଶେଷ ଭାବରେ ଆଜି ବହୁତ ଖୁସି, ଆମ ଅଞ୍ଚଳରେ ଆଜି ଉତ୍ସବ ମୁଖରିତ ହେଇଛି, ଆଉ ଆମେ ମଧ୍ୟ ଏଠି ମାନେ ସମସ୍ତେ ଆସି ପହଞ୍ଚିଛୁ ଏବଂ ଏହାକୁ କିଛି କ୍ଷଣ
ନା, ସୁବିଧା ତ ବହୁତ ମା ମାନଙ୍କ ପାଇଁ, ଯେହେତୁ ସରକାର ଯୋଜନା କରିଛନ୍ତି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଆଗକୁ ଯିବା ପାଇଁ ସବୁବେଳେ ହଉଛି ସୁଯୋଗ ଦେଇଛନ୍ତି। ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମା ମାନେ ବାହାରକୁ ଗଲେ ନିଶ୍ଚିତ ତାଙ୍କ ପାଇଁ ସୁବିଧା, ମାନେ ଗାଡିର ସୁବିଧା ଦରକାର। ତେଣୁ ଆଗେ ମା ମାନଙ୍କୁ ସ୍କୁଟି ଯୋଜନା କଲେ, ଯୋଉମାନେ ପଞ୍ଚାୟତ ସ୍ତରୀୟ କାମ କରୁଛନ୍ତି ସେମାନଙ୍କ ପାଇଁ ସ୍କୁଟି ଯୋଜନା କଲେ। ଆଉ ଯୋଉ ମା ମାନେ ରହିଲେ ବ୍ଲକ ଯିବେ କି ଜିଲ୍ଲାକୁ ଯିବେ କି ଯୋଉଠି ବ୍ଲକରୁ ଯୋଉ ପଞ୍ଚାୟତରୁ ବ୍ଲକକୁ ଯିବେ, ସେମାନଙ୍କ ପାଇଁ ଲକ୍ଷ୍ମୀ ବସର ଯୋଜନା କଲେ। ଯେହେତୁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ମା ମାନେ ଆଜି ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାରେ, ଆଉ ବହୁତ ଆମେ ଖୁସି ଅଛୁ। ତେଣୁ ଆମେ ଏତେ ଖୁସି ଯେ ସେ ଖୁସି ଆମେ କହିପାରିବୁନି ଯେ ଏତେ ସୁବିଧା ସୁଯୋଗ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ତେଣୁ ଆମେ ବହୁତ ଖୁସି। ଆଉ ଦେଖି ବି ପାରୁଥିବେ ଆଜି ଯୋଉ ମାଙ୍କର ଯୋଉ ସମାଗମ ଆଜି ହେଇଛି, ମାନେ ଖୁସିରେ ସେମାନେ ଏତେ ଖୁସି ଅଛନ୍ତି, ମା ମାନଙ୍କୁ ସଂଖ୍ୟାରେ ଦେଖିପାରୁଥିବେ। ତେଣୁ ସେ ଦେଖିଲେ ଜାଣିପାରିବେ ଯେ ଆମେ ମାନେ କେତେ ଖୁସି। କୌଣସି ଅସୁବିଧା ହେବ ନାହିଁ, ଯେହେତୁ ମା ମାନଙ୍କ ପାଇଁ 5 ଟଙ୍କା ଲେଖା କରାହେଇଛି। 5 ଟଙ୍କା ଦେଲେ ପଞ୍ଚାୟତରୁ ଜିଲ୍ଲା ବ୍ଲକରେ ଆସି ପହଞ୍ଚି ପାରିବେ, କାମ ସାରି ପୁଣି ଯାଇ ଘରେ ପହଞ୍ଚି ପାରିବେ। ତେଣୁ ବହୁତ ସୁବିଧା ହବ, ଆଉ ସେମାନେ ବି ବହୁତ ସେଫ୍ଟିରେ ଯିବା ଆସିବା କରିପାରିବେ।